ଇଡକୋ ଜରିଆରେ ଆମ ଅଞ୍ଚଳ ସମସ୍ତ ଜମି ନେଇଯାଉଛନ୍ତି, ଖାଲି ଅଣ ଓଡ଼ିଆ ଲୋକମାନେ। ଚନ୍ଦ୍ରଶେଖରପୁର, ଚନ୍ଦକା, ଦାରୁଠଙ୍ଗ, ଅନ୍ଧାରୁଆ, କାଶୀପୁର, ଆମର ଜାଆଁଳା, ମୁଣ୍ଡୁମାଣ, ବରୁଣେଇ, ତରାବଇ, ତିରିମଲ, ମାନେ ଆଉ ପୁଗୁସାଇ କେଉଁ ଜମି ଆଉ ନାହିଁ। ଆମ ଖେଳ ପଡ଼ିଆ, ତମାଡ଼ ଖେଳ ପଡ଼ିଆ, ଆମ ଛତାବର ମଶାଣି, ଆମ ଚନ୍ଦକା ଖେଳ ପଡ଼ିଆ ଇଡକୋ ନେଇଯାଉଛି। ତେଣୁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମର ଯଦି ଶିଳ୍ପ କରିବା ଅଛି ତମ ଗାଁରେ ନେଇଯାଅ, ଗଞ୍ଜାମ ନେଇଯାଅ ସେ ଶିଳ୍ପ ସବୁ। ଆମର ଏଠି ଆବଶ୍ୟକ ନାହିଁ ଶିଳ୍ପ। ଆମ ଘରଟିଏ ମଧ୍ୟ ରହୁନି, ଖେଳ ପଡ଼ିଆ ରହୁନି, ମଶାଣି ରହୁନି, ବା ସ୍କୁଲ ପଡ଼ିଆ ରହୁନି, ମେଳଣ ପଡ଼ିଆ ରହୁନି। ତା ନହେଲେ ବାଧ୍ୟ ହେଇ ଆମେ ଅଞ୍ଚଳବାସୀ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମେ ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ବାସୀ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆଉ ଗୋଟେ ଚର୍ଚ୍ଚା ଯେ ଗୃହରେ ପ୍ରଶ୍ନ ପଚାରିଲେ ଉତ୍ତର।
ନା, ତଥ୍ୟ ତଳ ସ୍ତରରୁ ଆସିପାରେନି। ତଥ୍ୟ ଆସିବା ପାଇଁ ସମୟ ନିଏ। ସବୁ କୋଶ୍ଚିନ୍ର ଉତ୍ତର ସବୁବେଳେ ଆସି ପହଞ୍ଚି ପାରିବ ତାର ମାନେ ନାହିଁ। ତେଣୁ ତଥ୍ୟ ନ ଆସିଲେ ଉତ୍ତର ଦେବା ଅସମ୍ଭବ।
ଗତକାଲି ଜୟନାରାୟଣ ମିଶ୍ର ଯୋଉ ପ୍ରଶ୍ନ ପଚାରିଥିଲେ, ସେଥିପାଇଁ ଗୃହ ଅଶାନ୍ତ ଦେଖାଯାଇଥିଲା।
ନାଇଁ, ବହୁ କୋଶ୍ଚିନ୍, ଆମ କୋଶ୍ଚିନ୍ର ବି ଉତ୍ତର ଆମେ ପାଇପାରୁନୁ। କିଛି କୋଶ୍ଚିନ୍ର ଉତ୍ତର ପାଉଛୁ, ବହୁ କୋଶ୍ଚିନ୍ର ଉତ୍ତର ମିଳୁନି। ବିଧାନସଭାଟା ଗୋଟେ ଅନ୍ଧକାର ରହୁଛି। ତାର ନିୟମ ହେଉଛି 15 ଦିନ ଆଗରୁ କୋଶ୍ଚିନ୍ କରିବ, ତା ଉତ୍ତର ତମେ ପାଇବ। ଏଇଟା ଉତ୍ତର ମିଳୁନି, ପତ୍ତା ମିଳୁନି ଉତ୍ତରର। ତେଣୁ ବଡ଼ ଦୁଃଖଦାୟକ ଘଟଣା। ବିଧାନସଭାରେ ଠିକ୍ ନୀତି ନିୟମ ଉପରେ ଉତ୍ତର ଆମେ ପାଇପାରୁନୁ।
ସିଲାବସ ବାହାରେ କ୍ୱେଶ୍ଚନ୍ ପଡୁଛି କି?
ନାଇଁ, କୋଶ୍ଚିନ୍ ମାନେ ୱାର୍କ ଆଉଟ୍ ଉପରେ ଭିତରେ ପଡ଼ିବ, ସମାଜ ଭିତରେ ପଡ଼ିବ, ଯେଉଁ ଡେଭଲପମେଣ୍ଟ ଚାଲିଛି ତାରି ଉପରେ କୋଶ୍ଚିନ୍ ହୁଏ।